ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁରର ପିହୁ ନିଖୋଜ ଘଟଣାର 7 ମାସ ପରେ ବି ମିଳିନି କୌଣସି ସୁରାଗ। ଏହାର ପ୍ରତିବାଦରେ ଆସନ୍ତା 25 ତାରିଖରୁ ବିଧାନସଭା ଆଗରେ ଧାରଣା ଦେବାକୁ ପିହୁର ମା ନିଷ୍ପତ୍ତି ନେବା ପରେ ପୋଲିସର ତତ୍ପରତା ବୃଦ୍ଧି ପାଇଛି। ଆଜି ମଧୁସୂଦନପୁର ଗାଁରେ ଗୋଟିଏ ପୋଖରୀକୁ ଶୁଖାଇ ପିହୁକୁ ଖୋଜିବା କାର୍ଯ୍ୟ ଆରମ୍ଭ କରିଛି ପୋଲିସ। ଏହା ସହିତ ପିହୁ ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କୁ 20,000 ଟଙ୍କା ପ୍ରଦାନ କରାଯିବାକୁ ପୋଷ୍ଟର ମାରିଛି ବିଞ୍ଝାରପୁର ପୋଲିସ। ଗତକାଲି ଯାଜପୁର ଏସ୍ପି ରାହୁଲ PR Binjharpur ଗସ୍ତ କରି ପିହୁ ନିଖୋଜ ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନାପସନ୍ଦ କରିଛନ୍ତି ପିହୁର ପରିବାର ଲୋକ। ପିହୁକୁ ଅପହରଣ କରାଯାଇଥିବା ନେଇ ବାରମ୍ବାର ଅଭିଯୋଗ କରିଥିଲେ ବି ପୋଲିସ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ପିହୁ ନିଖୋଜ ନେଇ ପରିବାର ଥାନାରେ ଅଭିଯୋଗ କରିଥିଲେ। ପିହୁକୁ ମୋଟର ସାଇକେଲରେ ଅପହରଣ କରି ନେବାର ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ବି ପୋଲିସ ଏବେ ବିଳମ୍ବରେ ପଦକ୍ଷେପ ନେଉଥିବାରୁ ସାଧାରଣରେ ନାନା ପ୍ରଶ୍ନ ଉଠିଛି। ତେବେ ପୋଲିସ ପକ୍ଷରୁ କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ।
ପୋଲିସ ଆସିକି ପୋଖରୀ ଖୋଜା ଖୋଜି କରୁଛନ୍ତି। ଆମେ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବସିଲୁ, ତ 7 ଦିନ ଟାଇମ୍ ଦେଇଥିଲୁ। 7 ଦିନ ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଲେ କି ହଁ, ଆମେ ଟିମ୍ ଗଠନ କରିକି ପିଲା ଖୋଜିବୁ। ତ ଯେହେତୁ କିଛି କଲେନି କି ଇଏ କଲେନି, ଯେହେତୁ ନ କଲେ, ତ ଆମେ ଯେତେବେଳେ ଦାବି ରଖିଲୁ କି ବିଧାନସଭାରେ ଯାଇକି ଧାରଣା ଦେବୁ, ତ ମିଛ ପ୍ରହସନ ଚଲାଇବା ପାଇଁ ପୋଖରୀ ଖୋଜା ଅଭିଯାନ ଚାଲିଛି।
ଏପର୍ଯ୍ୟନ୍ତ ଗୁରୁତ୍ୱ ତଦନ୍ତ କରୁନଥିଲେ। ମିଛେ ମିଛେ ବାହାନା କରି ହଁ ଆମେ ତଦନ୍ତ କରୁଛୁ କରୁଛୁ। ତାମାନେ କ'ଣ ଆଜି ପୋଷ୍ଟର ବାନାର ମନେ ମାରି ଦେଇକି 9ଟା 10ଟା ବେଳେ ଗୋଟେ ଗଡ଼ିଆ ପୋଖରୀ ଉଜାଳୁଛନ୍ତି, ଆମକୁ ଗୋଟେ ନିର୍ଯାତନା ଦେଉଛନ୍ତି, ମାନସିକ ଚିନ୍ତାରେ ଆମକୁ ପକାଉଛନ୍ତି। ଆମେ ସକାଳଠୁ ଏପର୍ଯ୍ୟନ୍ତ ପାଣି ମଧ୍ୟ ପିଇନାହୁଁ।
ଯଦି ପୋଲିସ ଟେର ପାଉନି, ଶାସନ ବ୍ୟବସ୍ଥାରେ ଅନ୍ୟ ଯେଉଁ ସଂସ୍ଥା ରହିଛି, CBI ହଉ ବା କ୍ରାଇମବ୍ରାଞ୍ଚ ହଉ, ତାକୁ ଇନଭେଷ୍ଟିଗେସନ୍ କରିବା କଥା। ନହେଲେ ସାଧାରଣ ଆଇନ ପ୍ରତି ଲୋକର ଆସ୍ଥା ତୁଟିଯିବ, ଲୋକଟେ ଭରସା ତୁଟିଯିବ